ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଶୁଣିଲାନି ଜିଲ୍ଲା ପ୍ରଶାସନ। ପରେ ବାଧ୍ୟ ହୋଇ ନାଗାବଳୀ ନଦୀ ଉପରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କଲେ ଗ୍ରାମବାସୀ। ଲଗାତାର 5 ଦିନ ଧରି ସଜା ଗ୍ରାମର ଯୁବକମାନେ ନଦୀ ମଧ୍ୟରେ ପଶି ପୋଲ ନିର୍ମାଣ କରିଛନ୍ତି। ପୂର୍ବରୁ ଗାଁ ଜଙ୍ଗଲ ଦେଇ 5 କିଲୋମିଟର ଅଧିକ ରାସ୍ତା ଚାଲିବାକୁ ପଡୁଥିଲା। ଏବେ ଏହି ପୋଲ ନିର୍ମାଣ ହେବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସହ ଲୋକେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରୁଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଗୁହାରି କରାଗଲା, ହେଲେ ନା ଶୁଣିଲା ପ୍ରଶାସନ, ନା ଶୁଣିଲା ସରକାର। ଆଉ ତାପରେ ଦେଖନ୍ତୁ ଏହି ଦୃଶ୍ୟକୁ। ନାଗାବଳୀ ନଦୀ ଉପରେ ଦୀର୍ଘ 5 ଦିନ ଧରି ଚାଲିଛି କାଠ ପୋଲ କାମ। ଆଉ ଏହି ପୋଲ ନିର୍ମାଣରେ ଲାଗି ପଡ଼ିଛନ୍ତି ଦୁଇଟି ଗ୍ରାମର ଯୁବକମାନେ। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପେନିକଣା ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ନାଗାବଳୀ ନଦୀର ଦୃଶ୍ୟ। ନଦୀ ଆରପଟେ ପ୍ରାୟ 8ରୁ ଅଧିକ ଗ୍ରାମର ଲୋକ ରହୁଛନ୍ତି। ପ୍ରତି ବର୍ଷା ଋତୁରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସଂଘର୍ଷ କରୁଥିବା ଗ୍ରାମବାସୀଙ୍କ ଏବେ ସମସ୍ୟା ଦୂର ହୋଇଛି। ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ନ ଦେବାରୁ ଲୋକେ ନିଜ ଶ୍ରମଦାନ କରି କାଠ ପୋଲ ନିର୍ମାଣ କରୁଛନ୍ତି। ଗଭୀର ପାଣି ଭିତରେ ବଡ଼ ବଡ଼ କାଠ ସଂଯୋଗ କରି ନିର୍ମାଣ ହୋଇଛି ବ୍ରିଜ୍। ଆଉ ଏହି ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଶହ ଶହ ଲୋକେ ଉପକୃତ ହୋଇପାରୁଛନ୍ତି। ଏହି କାଠ ପୋଲ ନିର୍ମାଣ ହେବା ପରେ ସଜା ଗ୍ରାମ ସହ ମାଝିଗୁଡ଼ା, ଲିମାଗୁଡ଼ା, ଦୋରାଗୁଡ଼ା ଓ ମାଣ୍ଡିପଦର ସମେତ ଏକାଧିକ ଗ୍ରାମ ଯିବା ଆସିବା କରୁଛନ୍ତି। ପୂର୍ବରୁ ଅତି ବିପଦପୂର୍ଣ୍ଣ ଭାବେ ଦଉଡ଼ି ଓ ନଦୀ ଲଙ୍ଘି ଲୋକେ ଯିବା ଆସିବା କରୁଥିଲେ। ଆଉ ଏହି ଭରା ନଈ ପାର ନହେଲେ ଜୀବିକା ଉଜୁଡ଼ି ଯାଉଥିଲା। ଲୋକେ ହଠାତ୍ ଆମ୍ବୁଲାନ୍ସ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରୁନଥିଲେ। ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନଥିଲା। ଏବେ ପୋଲଟି ନିର୍ମାଣ ହେବା ପରେ ବର୍ଷ ବର୍ଷ ଧରି ଯାତାୟାତ ନିମନ୍ତେ ରହିଥିବା ସମସ୍ୟା ଦୂର ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସ୍କୁଲ ପିଲା, ଆମର ରୋଗୀମାନଙ୍କୁ ଯିବା ଆସିବା ପାଇଁ ଟିକେ ବହୁତ ସୁବିଧା ହେଇଥାନ୍ତା। ତ ଆମର ରାସ୍ତାରେ ଯିବା ପାଇଁ ନଦୀରେ ବହୁତ ଅସୁବିଧା ହେଉଥିଲା। ଚାରି ପାଞ୍ଚଟା ବାପା ହେଇକି ଷ୍ଟ୍ରେଚରରେ ବୋହିକି, ଡେଲିଭରି ମାଆମାନଙ୍କୁ କାନ୍ଧରେ ବୋହିକି ଏପଟ ବାହାର କରୁଥିଲେ। ଏବେ ଟିକେ କାଠ ପୋଲ ହେବାରୁ ମା ମାନେ ବି ଟିକେ ଚାଲିକି ଆସୁଛନ୍ତି।
ସୁବିଧା ହେଉଛି ଆଜ୍ଞା, କାମ ଯିବା ପାଇଁ ବି ସୁବିଧା ହେଉଛି ଆଉ ପନିପରିବା ଆଣିବା ପାଇଁ ବି ସୁବିଧା ହେଉଛି। ଏତିକି ଆମର ସେମିତି ଏକା ମରିବା ପେସେଣ୍ଟ ଯାକ ମରିଯାଉଥିଲେ, ବଞ୍ଚିବା ପେସେଣ୍ଟ ଯାକ ସିଆଡ଼ୁ ଟିକେ ପାରିବାଟା ପଡ଼ିଲେ ସିଆଡ଼ୁ ବୋହି କରି ନେବାର ଅଛି ଡଙ୍ଗର ଉପରୁ।
ପ୍ରଶାସନକୁ ଅନେକ ଗୁହାରି ପରେ ବି ଶୁଣିଲା ନାହିଁ ପ୍ରଶାସନ। ମେଡ଼ିକାଲ ଗମନାଗମନ ଅସୁବିଧା ଯୋଗୁଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତରୁ ତଳସାଜାରୁ ମାଲେଶ କୌଶଲ୍ୟ।
Focus plus.